ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଓଡ଼ିଶାର ସବୁଠାରୁ ବଡ଼ ଗାଁ ଭୁବନରେ ଜନ୍ମ ହେଲେ, ପରବର୍ତ୍ତୀ ସମୟରେ ନିଜ କର୍ମମୟ ସଂସ୍ଥାନକୁ ବାଛିଲେ ଭୁବନେଶ୍ୱର ଭାବରେ ଏବଂ ଯେଉଁଠୁ ସୃଷ୍ଟି ହେଲା ଅନେକ ନାଟକ ତାଙ୍କ ଦ୍ୱାରା ନିର୍ଦ୍ଦେଶନା କ୍ଷେତ୍ରରେ ଏବଂ ଅନେକ ଅଭିନୟ କ୍ଷେତ୍ରରେ ମଧ୍ୟ। ବହୁବାର ତାଙ୍କୁ ଆପଣ ଟେଲିଭିଜନରେ ମଧ୍ୟ ଦେଖିଛନ୍ତି।
ସବୁଠୁ ବଡ଼ କଥା ହେଲା, ଅଭିନୟରେ ନିଶା ଏତେ ଘାରିଲା ପରେ, ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ସିଏ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିବାକୁ ପଛେଇଲେ ନାହିଁ। ତାଙ୍କୁ ଲାଗିଲା କି ପେସା ତ ଠିକ୍ ଅଛି, କିନ୍ତୁ ନିଶା ତାଙ୍କର ଯେହେତୁ କଳା, ତେଣୁକରି ତାର ମଧ୍ୟ ପାଠ ପଢ଼ିବା ଉଚିତ।
ସେଇ ଏସିଆ ମହାଦେଶର ବଡ଼ ଗାଁ ଭୁବନ ନା, ତେଣୁ ତାଙ୍କ ହୃଦୟ ବି ବିଶାଳ ଆଉ ବଡ଼।
ତେଣୁକରି
ଆଉ ସେଇଥିପାଇଁ ତ ସେ ସବୁବେଳେ ସବୁବେଳେ ଅନ୍ୟମାନଙ୍କୁ ହାତ ଧରି ନାଟକ ଶିଖେଇଛନ୍ତି, ମଞ୍ଚ ଅଭିନେତା ତିଆରି କରିଛନ୍ତି ଏବଂ ଅଭିନୟର ବିଭିନ୍ନ ପରାକାଷ୍ଠାକୁ ମଧ୍ୟ ବୁଝିଛନ୍ତି ଏବଂ ବୁଝେଇଛନ୍ତି ମଧ୍ୟ।
ନ୍ୟାସନାଲ ଆକ୍ଲେମ୍ଡ ସିନେମାରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ନାଟକ। ସବୁଠୁ ବଡ଼ କଥା ହେଲା, ଆପଣମାନେ ତାଙ୍କୁ ଏବେ ବି ମନେ ରଖିଛନ୍ତି ସାରା ଆକାଶ ସବୁଠୁ ହାଇଏଷ୍ଟ ଚାଲିଥିବା ସିରିଏଲ ମାଧ୍ୟମରେ, ଅନେକ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦେଖିଛନ୍ତି। ଆଜି ତାଙ୍କ ଜୀବନର ଅନେକ କିଛି ଫର୍ଦ୍ଦ ଓଲଟେଇବା, ବହୁତ ଖୁସି, କିଛି ଅଫସୋସ, ସେ ବିଷୟରେ ଜାଣିବା।
ଏବଂ ଆପଣମାନେ ମଧ୍ୟ ଅଭିମାନ କରିଛନ୍ତି, ସାରା ଆକାଶ ପରେ ଆଉ କାହିଁକି ନୁହେଁ, ଆଉ କାହିଁକି ଦେଖାଦେଲେ ନାହିଁ, ବହୁତ କମ୍ ଦେଖାଦେଲେ। ଗୋଟେ ଗୀତ ଆଜି ବି ପ୍ରତ୍ୟେକଟି ମଣିଷ ତାକୁ ଶୁଣନ୍ତି, 7ରୁ 70 ଯେତେବେଳେ ସ୍ମୃତି ତୁମେ କଥା ଆସିଯାଏ, ରତିକାନ୍ତ ଶତପଥୀଙ୍କର ସେ ଗୀତଟି ସମସ୍ତେ ତାଙ୍କୁ ଦେଖନ୍ତି, ସମସ୍ତେ ଖୋଜନ୍ତି କି ସାର୍ ଗଲେ କୁଆଡ଼େ, ସାର୍ କେଉଁଠି ଅଛନ୍ତି। ଆମେ କିନ୍ତୁ ଖୋଜି ବାହାର କରୁଛୁ ଆଜ୍ଞା। ଆଜି ଆପଣମାନଙ୍କ ସହିତ ତାଙ୍କର ଟିକେ ରୁବୁରୁ କରିବା ପାଇଁ, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବା ପାଇଁ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, କଥା ହେଇପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର ମହୋଦୟ। ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର ସାର୍।
ଭଲ ଅଛି।
ଖୁସିରେ ଅଛନ୍ତି? କୁଆଡ଼େ ହଜି ଯାଇଛନ୍ତି?
ହଜିନି।
ଆଉ ସ୍କ୍ରିନ୍ରେ ନାହାନ୍ତି, ଦର୍ଶକ ବି ସେଇ କଥାଟି କହୁଛନ୍ତି।
ସ୍କ୍ରିନ୍ ନାଇଁ, ମୁଁ
ଦର୍ଶକ ମନେ ପକାଉଛନ୍ତି, ଖୋଜୁଛନ୍ତି। ଆପଣ ତାଙ୍କ ସହିତ ଟିକେ ମାନେ ଇଏ କଲେନି,
ଛଳନା କରିଛନ୍ତି
ନାଇଁ ନା, ସେମିତି ନାହିଁ।
ଭୁଲ କଲେନି?
ବର୍ତ୍ତମାନ ମୁଁ ନାଟକରେ ବେଶୀ ଇନଭଲ୍ଭ।
ଆଜ୍ଞା।
ଆଉ କିଛି ମୋର କହିବାର, ରିଟାୟାର୍ଡ଼ ପରେ ମୁଁ ପୁରା ଫୁଲ୍ ଟାଇମ୍ ନାଟକ ପାଇଁ, ବର୍ଷକୁ 8 ମାସ ନାଟକ।
ଯେମିତି କହିଲି, ଏସିଆ ମହାଦେଶର ବଡ଼ ଗାଁ ଭୁବନରେ ଜନ୍ମ, ଗାଁରେ ଜନ୍ମ ହେଇଥିଲା?
ନାଇଁ, ଗାଁରେ ମୋର, ଆମ ଗାଁ ଭୁବନ, ମୁଁ କିନ୍ତୁ ଜନ୍ମ ଭୁବନେଶ୍ୱରରେ।
ଆଚ୍ଛା, ସୋ ଭୁବନ ଭୁବନେଶ୍ୱର ଆପଣଙ୍କ ସହିତ
ଆଚ୍ଛା,
ହଁ, ଆଉ ହଁ, ଆମର ଭୁବନରେ ଆମ ଗାଁ ଗୋଟେ ପ୍ରକୃତରେ କଳା ସଂସ୍କୃତିର ଗାଁ।
ଲାଗିକି ଅଛି।
ମୋର କକା ସେ ଓଡ଼ିଶାର ପ୍ରଥମ କିମ୍ବା ଦ୍ୱିତୀୟ ବେହେଲା ବାଦକ ନଟବର ମିଶ୍ର।
ଆଚ୍ଛା,
ସଙ୍ଗସନ୍ ଡ୍ରାମା ଡିଭିଜନରେ ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ତାପରେ ମୋର ଦାଦା ସିଏ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ସେ ସରକାରୀ ଚାକିରି କରିଥିଲେ, ବଢ଼ିଆ ପାଲା ଗାୟକ।
ଓକେ।
ତ କଳାଟା କୋଉଠି ନା କୋଉଠି ଆସିଛି ଆପଣଙ୍କର।
ହଁ।
ସୋ ଇଞ୍ଜିନିୟରିଂ କରିବା ଏଇଟା ବାଇ ଚଏସ୍ ଥିଲା ନା ବାଇ ଫ୍ୟାମିଲି ପ୍ରେସର ଥିଲା?
ନାଇଁ, ସେମିତି ନାହିଁ, ଚଏସ୍ ଇଞ୍ଜିନିୟରିଂ କରିବି।
ଓକେ।
ତ ତା ଭିତରେ
ପ୍ରୋସେସ୍ ପ୍ରେସର କିଛି ନାହିଁ।
ଆକ୍ଟିଂ ତା ଭିତରେ କେମିତି ମନ ହେଲା ତାହେଲେ? ପୁଣି ମାନେ ଜଣେ ଇଞ୍ଜିନିୟର କରିସାରିଲା ପରେ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ମନ କଲେ, ଏଇଟା ବହୁତ ରେୟାର।
ନାଇଁ, ଆକ୍ଚୁଆଲି ଇଞ୍ଜିନିୟରିଂ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଜବ୍ ମିଳିଲାନି।
ଆଚ୍ଛା,
କ'ଣ କରିବି? ସେଠୁ ମୋତେ କହିଲେ ଟିକେ ଲେଟ୍ ହେବ। ମୁଁ କହିଲି, ଡ୍ରାମା ଡିପାର୍ଟମେଣ୍ଟ ନୂଆ ଖୋଲିଥାଏ, ବିଜୟ ସାର୍ ଆସିଥାନ୍ତି। ଆଉ ମୁଁ କହିଲି ନା, ଶିଖିବା କିଛି।
କିନ୍ତୁ ଆପଣଙ୍କୁ ତ ସେଠି ପ୍ରଶ୍ନ କରିଥିବେ କ'ଣ ପାଇଁ ଇଞ୍ଜିନିୟରିଂ ପରେ ପୁଣି ଆଉଥରେ କ'ଣ ପାଇଁ, ଇଏ ପ୍ରଶ୍ନ ହେଇଥିଲା?
ନା।
ବିଜୟ ସାର୍ ହେରିକା କରିଥିଲେ?
ନା, ବିଜୟ ସାର୍ କିଛି ପଚାରି ନାହାନ୍ତି। ବିଜୟ ସାର୍ ମାନେ ମୋର ବ୍ୟାକଗ୍ରାଉଣ୍ଡ ଜାଣିଥିଲେ, ମୁଁ ଭଲ ଅଭିନୟ କରେ ବୋଲି, ସୋ ମୋତେ ସାଙ୍ଗେ ସାଙ୍ଗେ ସିଲେକ୍ଟ କର।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ସବା ଶେଷ।
ଦୁଷ୍ଟ ହଉଥିଲେ?
ଆଁ?
ଦୁଷ୍ଟ ହଉଥିଲେ?
ନା, ଦୁଷ୍ଟ।
ଗେହ୍ଲା?
ହଁ, ଗେହ୍ଲା ବହୁତ।
ତ ଗେହ୍ଲା ମାନେ ଆପଣ ଜିଦି କରୁଥିବେ ବହୁତ।
ନାଇଁ, ମୁଁ ବେଶୀ ଗେହ୍ଲା ମୋ ବାପାଙ୍କର।
ଆଚ୍ଛା, ବାକି ଭାଇମାନେ କମ୍ପ୍ଲେନ୍ କରୁଥିବେ ସାନ ବୋଲି
ଆଚ୍ଛା,
ନାଇଁ, ବାପା ମୋତେ ବହୁତ ଭଲ ପାଆନ୍ତି ଏଇଥିପାଇଁ ଯେ ବଢ଼ିଆ ଅଭିନୟ କରେ ପିଲାଦିନରୁ।
ବେଶୀ ଗେହ୍ଲା।
ଅଭିନୟର ଯାତ୍ରା କେବେଠୁ ଆରମ୍ଭ ହେଲା?
11 ବର୍ଷରୁ।
କେମିତି, ସ୍କୁଲରୁ?
ସ୍କୁଲରୁ ନାହିଁ, ଆକ୍ଚୁଆଲି ପ୍ରଥମେ ସେତେବେଳେ କ'ଣ ଥିଲା, ଆପଣ ଭୁବନେଶ୍ୱରରେ ଏଇ ରବୀନ୍ଦ୍ର ମଣ୍ଡପ, ଭଞ୍ଜ ମଣ୍ଡପ ଏସବୁ ନଥିଲା।
ଆଚ୍ଛା,
କଲୋନୀ ଥିଏଟର ଥିଲା, ପଡ଼ିଆ, ସାଂସ୍କୃତିକ ପରିଷଦ ଏସବୁ। ଆମ ଘର ପାଖରେ ବଡ଼ ପଡ଼ିଆ, ଯେଉଁଠି ଆପଣଙ୍କର 6 ନମ୍ବର
ଆପଣ କୋଉଠି ରହୁଥିଲେ?
ହଁ, ସେଇଠି ଟେଣ୍ଟ ବାନ୍ଧିକି ସେସବୁ।
ସରସ୍ୱତୀ ସେଇଠି। ହଁ, ମୋ ପିଲାଦିନୁ ମୁଁ ଦେଖିଛି ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବେଶୀ ହୁଏ ଏବଂ ସେଇଠି ବହୁତ ଉଚ୍ଚମାନର କଳାକାର ବାହାରିଛନ୍ତି।
ହଁ,
ମୁଁ ଦେଖିଛି ସେ ପଡ଼ିଆରେ ଗୀତା ଦତ୍ତ,
ଆଜ୍ଞା।
ଇଭିନ୍ ଆଉ ସବୁ ମନେ ନାହିଁ, ବହୁତ କଟକର ବଡ଼ ବଡ଼ ଆକ୍ଟ୍ରେସ୍ ସେମାନେ ଆସନ୍ତି ନାଟକ କରିବା ପାଇଁ। ଜୟମାଲ୍ୟ, ଫେରାର ଆସାମୀ, ପ୍ରଫୁଲ୍ଲ ରଥଙ୍କର ନାଟକ ଅପରାଧୀ କି, ବହୁତ ବହୁତ ସବୁ ବଢ଼ିଆ ବଢ଼ିଆ ନାଟକ। ସେଇ ନାଟକ ଦେଖି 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 ମୁଁ ନାଟକ ଅଭିନୟ।
ଆପଣ ପ୍ରଥମେ କ'ଣ ଅଭିନୟ କରୁଥିଲେ? ଛୋଟ ଥିଲେ 11 ବର୍ଷରୁ?
11 ବର୍ଷ ବୟସରେ ଗୋଟେ ନାଟକ ଗୋଟେ ବାଟ ବାଟ, ତା All Odisha Children's Drama Competition ହେଉଥାଏ
ଆଚ୍ଛା,
ଆଚ୍ଛା।
ସେତେବେଳେ। ସାଂସ୍କୃତିକ ପରିଷଦ ଭୁବନେଶ୍ୱର ନମ୍ବର 1 ଅର୍ଗାନାଇଜେସନ୍ ସବୁ। ନାରାୟଣ ରାମ ମହାପାତ୍ର ଥାଆନ୍ତି ତାର ସହ, ସିଏ ଲେଖିଥାନ୍ତି। ସୀତାକାନ୍ତ ମହାନ୍ତି ନୂଆ ଭୁବନେଶ୍ୱରକୁ ଆସିଥାନ୍ତି, ବରିଷ୍ଠ ନିର୍ଦ୍ଦେଶକ, ସିଏ ନିର୍ଦ୍ଦେଶନା ଦେଉଥାନ୍ତି। ମୋତେ କହିଲେ, ବାବି ତୁ ଏଇଟା କରିବୁ। ମୁଁ କଲି। କଲା ପରେ ସେଇଟା ଭାରି ଇଣ୍ଟରେଷ୍ଟିଂ। ମୁଁ ଅଭିନୟ ଯେଉଁଦିନ ନାଟକ ହେବା କଥା ସେଦିନ ହେଇଗଲା। ଭାରି ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଅଭିନୟ ସରିଗଲା ଡ୍ରାମା, ସେମାନେ କ'ଣ କଲେ, ଡ୍ରାମାଟି ଏତେ ଭଲ ହେଲା, ଶେଷ ଦିନ ତାଙ୍କର ଯେଉଁଦିନ କମ୍ପିଟିସନ୍ ସରିବ, ସେମାନେ କଲେ ନାଇଁ ଇଏ ବେଷ୍ଟ ପ୍ରଡକ୍ସନ୍ ପାଇଛନ୍ତି ନାଟକ, ସେ କହିଲେ ନାଟକଟା ଆଉ ଥରେ ହେବ। ଆଚ୍ଛା, ମୁଁ ଏଠୁ ସେଇ ନାଟକଟା ହେବ, ମୁଁ ପିଲା, ମୁଁ କ'ଣ କଲି, ସେ ନାଟକଟା ସେଟା ଦୁଷ୍ଟ ପିଲା ଟିକେ ଚରିତ୍ର, ଦୁଷ୍ଟ, ହଁ।
ଆଚ୍ଛା, ଚରିତ୍ରଟା ଦୁଷ୍ଟ ପିଲାର ଚରିତ୍ର ଥିଲା।
ତାପରେ ଭଲ ହେଇଛି ପିଲାଟା।
ଆଜ୍ଞା।
ସେଦିନ ନାଟକରେ ମୁଁ ଆଜ୍ଞା ଜାଣିନି ଓଭର ଆକ୍ଟିଂ କ'ଣ, ମୁଁ ଟିକେ ଓଭର ଆକ୍ଟିଂ କଲି।
ଓକେ, ମାନେ ଏକ୍ସାଇଟମେଣ୍ଟ, ପ୍ରାଇଜ
ହଁ, ଏକ୍ସାଇଟ୍
ଯେମିତି ପ୍ରାଇଜ ପାଇଛନ୍ତି ତ
ପାଉଛୁ,
ପ୍ରାଇଜ୍ ବେଷ୍ଟ ଆକ୍ଟର ପାଇଛି।
ସେଥିପାଇଁ ଆଉଥରେ। ହଁ,
ଏଇ ସମୟରେ ଘରକୁ ପଳେଇ ଆସିଲି। ବାପା ଥିଲେ, ବାପା ଯାଇନଥିଲେ। ବାପା ମୋତେ ଗୋଟେ ବାଡ଼େଇଲେ, ଆଉ ଚଟକଣିଟେ ଖାଇଲେ।
ଚଟକଣି ଖାଇଲେ।
କାହିଁକି ବାଡ଼େଇଲେ ଜାଣିପାରିଲି। ସବୁ ସେ କପ୍ଟା ଧରିକି ଆସିଥାନ୍ତି ସମସ୍ତେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସାର୍ କାହିଁକି ବାଡ଼େଇଲେ? ନା ସେ କାହିଁକି ଏତେ ଓଭର ଆକ୍ଟିଂ କଲା? ସେ ସୀତାକାନ୍ତ ବାବୁ ଠିଆ ହେଇଥାନ୍ତି, ସୀତାକାନ୍ତ ବାବୁ ଥିଲେ, କିନ୍ତୁ ଗାଳି ଦେଲେ, କହିଲେ ଏମିତି ଆକ୍ଟର କାହିଁକି ଇଏ କରିବ, ନର୍ମାଲ ଯେମିତି କରିଥିଲା ସେଇଆ କରିବ। ସିଏ ଗୋଟେ ତାପରେ ସେଇ ଦିନଠୁ ଚାଲିଛି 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 ଆଜି।
ଗୋଟେ ମାଡ଼ ଆପଣଙ୍କୁ ଅଭିନୟ ଶିଖେଇଦେଲା।
ସେତେବେଳେ ସାର୍ ଇଏ ଯୋଉ ପାଠ ପଢ଼ିଲେ ପୁଣି ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ ଆପଣ କନଫ୍ୟୁଜ ହେଲେ କି ନାଇଁ ପୁଣି ଇଞ୍ଜିନିୟରିଂ ଚାକିରି କରିବି ନା ଏପଟେ ପୁରା ସିରିଏଲ ସିନେମା ଲାଇନ୍ ଧରିବି?
ନାଇଁ, ଭାବୁଥିଲି ଥିଏଟରରେ ଡିପ୍ଲୋମା ସରିଲା ପରେ ଥିଏଟରରେ କଣ୍ଟିନ୍ୟୁ କରିବି, କିନ୍ତୁ ଦେଖିଲି ସେତେବେଳେ ଥିଏଟର ପ୍ରଫେସନକୁ ନେଇକି ଆପଣ
ବଞ୍ଚିବା କଷ୍ଟ ଥିଲା।
ଆଜି ବି ସାର୍, ଆଜି କ'ଣ ବଞ୍ଚିବ?
ବଞ୍ଚିବା କଷ୍ଟ। ଆଜି ବି
ଆଜ୍ଞା।
ଆଜି ବି।
2025ରେ ବି ସେଇ ଅବସ୍ଥା ଅଛି।
ଆମେଚର ଅନୁଷ୍ଠାନ ଯେଉଁମାନେ କଳାକାର ଅଛନ୍ତି ଭାରି ଭାରି କଷ୍ଟ ଆଜ୍ଞା। ସେ ଯାହା ହଉ ଅପେରା ପାର୍ଟି ସେମାନଙ୍କୁ ବଞ୍ଚେଇ ଦେଉଛି, ସେମାନେ ପଳାଉଛନ୍ତି ଅପେରାକୁ, ଯାହା ହଉ। ମାନେ ମୁଁ ଦେଖିଛି ମୀନକେତନ ମରିଗଲାଣି, ମୁଁ ଦେଖିଛି ତାକୁ ଦେଖିଛି ସେ କେମିତି ଷ୍ଟ୍ରଗଲ୍ କରୁଥିଲା। ଆଉ ଅଶ୍ରୁକୁ ମୁଁ ଦେଖିଛି, ମାନେ ପ୍ରକୃତରେ ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ତେଣୁ ଆପଣ ଭାବିଲେ କି ପେସା ଥାଉ, ନିଶା ଇଆଡ଼େ ମୋର।
ହଁ, ତାପରେ ଆସିଗଲା ମୋର ଟର୍ମ ଆସିଗଲା, ମିଳିଗଲା ଜବ୍। ଆଉ
କିନ୍ତୁ
କୋଉଠି ଚାକିରି କଲେ ସାର୍?
ମୁଁ ଭୁବନେଶ୍ୱରରେ
ଭୁବନେଶ୍ୱରରେ କୋଉ ଡିପାର୍ଟମେଣ୍ଟରେ କ'ଣ ଚାକିରି କରୁଥିଲେ?
ମୁଁ PhD।
PhD ଡିପାର୍ଟମେଣ୍ଟରେ। ଏବଂ ସେଇଠୁ
ତାପରେ ତ ମୁଁ PhD ରହିଲି, ଡ୍ରାମା କଲି ଏମିତିଆ ଯେ ମୋତେ ସେଠି ଛାଡ଼ିଲେନି ଆଉ।
ତାପରେ ସେମାନେ ଛାଡ଼ିଲେନି?
ନା, PhDରେ ଶୁଣନ୍ତୁ, PhDରେ ମୁଁ ପାଖାପାଖି ମୋ ଚାକିରି 34 ବର୍ଷ, PhDରେ ମୁଁ ରହିଛି ପାଖାପାଖି 15 ବର୍ଷ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନରେ 10 ବର୍ଷ, ଆଉ ଲାଷ୍ଟ 3 ବର୍ଷ ଇଏ।
ଏପଟ ସେପଟ ହେଇକି ଯାଇଛି।
ହଁ, କିନ୍ତୁ
ସାର୍ ଅନେକ ନାଟକ କରିଛନ୍ତି,
କିନ୍ତୁ ହଁ,
ହଁ, ବହୁତ
ଅନେକ ନାଟକ କରିଛନ୍ତି, କିନ୍ତୁ ସେଇ ସମ୍ମାନଟା ଆପଣଙ୍କୁ ମିଳିପାରିଛି ବୋଲି ଭାବୁଛନ୍ତି? ରାଜ୍ୟସ୍ତରୀୟ ପୁରସ୍କାର, ରାଜ୍ୟସ୍ତରୀୟ ସମ୍ମାନ, ଆପଣଙ୍କ ପରବର୍ତ୍ତୀ ସମୟରେ ଅନ୍ୟମାନେ ଆପଣଙ୍କ ଠାରୁ ତିଆରି ହେଇ ସେମାନେ ମଧ୍ୟ ଆଜି ସମ୍ମାନ ପାଇ ଛାତି ଫୁଲେଇ ବୁଲୁଛନ୍ତି।
ସେସବୁ ମିଳିଛି।
ପ୍ରୀତିରଞ୍ଜନ ମିଶ୍ରଙ୍କର କୋଉଠି ସମସ୍ୟା ରହିଗଲା ସେଇ ଜିନିଷଟି ହେଇପାରିଲାନି?
ଏ ସମସ୍ୟା କିଛି ନାହିଁ, ମୁଁ ଟିକେ ସେଇ ଜିନିଷ ପଛରେ ଆଜ୍ଞା ଟିକେ ଗୋଡ଼ାଏନି, ସେଇ ସମ୍ମାନ, ସେ ଆୱାର୍ଡ଼।
କିନ୍ତୁ ଆପଣଙ୍କୁ ଲାଗେନି ସାର୍, ତାହେଲେ ଏମିତି ହେଲେ ପ୍ରକୃତ ଲୋକଟା ସମ୍ମାନ ପାଇବନି, ଯିଏ ଡେଡିକେଟେଡ ହେଇକି କାମ କରୁଛନ୍ତି, କିନ୍ତୁ ବାକି ଯେଉଁମାନେ ଫେକ୍ ଅଛନ୍ତି ସମସ୍ତେ ପାଇଲେ, ତ ଆମେ ପରପିଢ଼ି ପାଇଁ କ'ଣ ଏକ୍ଜାମ୍ପଲ ସେଟ୍ କଲେ?
କିନ୍ତୁ ସମ୍ମାନ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଥରେ ମୁଁ ଚେଷ୍ଟା କରିଥିଲି ଏଇ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀର ସବୁ ଯେଉଁ ଡିରେକ୍ଟର କଳାକାର ସବୁ ଯେଉଁ ଦିଆଯାଏ, ଚେଷ୍ଟା କରିଥିଲି। ମୋତେ ବହୁତ ପ୍ରେସର୍ କଲେ, କହିଲେ କାହିଁକି ଦିଅଉନା? ସେଠୁ ହଁ
ଆମେ ବି କହିବୁ ଆପଣ ପାଇବା ଯୋଗ୍ୟ ବୋଲି।
ନିଶ୍ଚୟ ନିଶ୍ଚୟ।
ଯୋଗ୍ୟ, ମୁଁ କହିଲି କ'ଣ ଦେବି, ଦେଲି। ଦେଲା ପରେ କ'ଣ ହେଲା, ମୁଁ ଯାହା ଶୁଣିଲି, ମୋତେ ସେ ଯେଉଁ ସିଲେକ୍ସନ୍ ଯେଉଁଦିନ ହେଲା ସେଦିନ ମୋତେ ଜଣେ ବନ୍ଧୁ ନିର୍ଦ୍ଦେଶକ, ଆରେ କଂଗ୍ରାଚୁଲେସନ୍ ପ୍ରୀତି, ତୁ ପାଇଯାଇଛୁ। ତାପରେ ଶୁଣିଲି ମୋ ନାଁଟା
ନାହିଁ,
କଟିଯାଇଛି।
କଟିଯାଇଛି। ତେଣୁ ସିଏ
ଏ ରିଜନ୍ ଜାଣିବାକୁ ଚେଷ୍ଟା କରିଥିଲେ?
ଆଜ୍ଞା
ରିଜନ୍ ଜାଣିବାକୁ ଚେଷ୍ଟା କରିଥିଲେ?
ରିଜନ୍ ପରା ଏଇଆ ଯେ ସେଠି ସେ ତାଙ୍କ ପ୍ରେସର ହେଲା ଉପରୁ, ନାଇଁ ତାଙ୍କୁ ଦିଅନି, ୟାଙ୍କୁ ଦିଅ।
ଆପଣ ଟିକେ ଚାପଲୁସି କରିପାରିଲେନି ୟା ତ?
ନାଇଁ, ମୋତେ କିଛି ଲୋକ ବାଧ୍ୟ କଲେ, କହିଲେ କେସ୍ କରନ୍ତୁ। ମୁଁ କେସ୍ କଲି। କେସ୍ କଲା ପରେ ମୁଁ କେସ୍ରେ ସେଠୁ ଜଜ୍ ଯାହା ଶୁଣିଲି, କେସ୍ ସକ୍ସେସଫୁଲ୍ ମୁଁ ହେଲିନି, ଚୁପଚାପ ରହିଗଲି ଆଉ।
ସାର୍, ନିର୍ଦ୍ଦେଶନା ଦେବା ପାଇଁ କେବେଠାରୁ ଆରମ୍ଭ ହେଲା ଏବଂ କୋଉ ନାଟକରୁ?
ନିର୍ଦ୍ଦେଶନା ମୁଁ ଆଜ୍ଞା ପ୍ରକୃତରେ ଦେବାଠୁ ଆରମ୍ଭ କଲି 23 ବର୍ଷରୁ।
23 ବର୍ଷ ଆପଣଙ୍କ ବୟସ?
ମୋତେ 23 ବର୍ଷ ହେଇଥିଲା। ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ମୋତେ 17-18 ବର୍ଷ ହେଲା ଥିଲା କି 21-22 ବର୍ଷ, ମୋର ମନେ ପଡ଼ୁନି, ଆମର ସେତେବେଳେ ସବୁ ଗୀତିନାଟ୍ୟ ବହୁତ ହେଉଥିଲା। ପ୍ରବଳ ଗୀତିନାଟ୍ୟ ହେଉଥିଲା, ମାନେ କଲୋନୀ କଲୋନୀରେ ଗୀତିନାଟ୍ୟ। କଲୋନୀ ଥିଏଟର ଭଳିଆ ଥିଏଟର ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ଯାଉଥିଲି ଭୋପାଳ, ଯାଇଥିଲି ରଙ୍ଗମଣ୍ଡଳ
ଟିମ୍ ନେଇକି?
ଟିମ୍ ନେଇକି ଯାଇଥିଲୁ, ମୁକ୍ତି ଥିଏଟର ଗ୍ରୁପରେ ଆମେ ଥିଲୁ, ଯାଇଥିଲୁ। ସେଠି ତାଙ୍କର ଯେ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ସେ ମୋତେ କହିଲେ, "प्रीति जी, आप ये प्रोसेनियम में क्यों नाटक कर रही हैं? तो चलता है, आप कॉलोनी थिएटर करिए ना।" ମୁଁ କହିଲି, ଆଜ୍ଞା, କଲୋନୀ ଥିଏଟର ଆମେ କରୁଥିଲୁ, କିନ୍ତୁ ଏବେ ଆଉ ହେଉନି। କିଏ ଷ୍ଟେଜ୍ ବାନ୍ଧୁଛି, ଇଏ କରୁଛି, ସେ କରୁଛି, ଓପନ୍ ଏୟାର ଯାହା ହେଉଛି। କିନ୍ତୁ କଲୋନୀ ଥିଏଟର ଯେଉଁ ମଜା ଆଜ୍ଞା, ସେ ଯେଉଁ କଲୋନୀ ଲୋକ ଆସିବେ, ଦେଖିବେ, ବସିବେ, ସେ ଏନ୍ଜୟ କରନ୍ତି, ଖବରକାଗଜ ତଳେ
ଗଣେଶ ପୂଜା, ସରସ୍ୱତୀ ପୂଜା, ସେ ଗୋଟେ ଅଲଗା ମଜା।
ଅନ୍ୟବେଳେ ବି ହୁଏ, ଅନ୍ୟବେଳେ ବି।
ବଟ୍ ସେଇ ସବୁର ଗହଳିଟା ବେଶୀ ହୁଏ।
ଚେୟାର ନଥିଲା, ଖବରକାଗଜ ପକେଇ ତଳେ ବସିକି ଦରି ବି ବହୁତ କଷ୍ଟରେ ମିଳେ।
ନହେଲେ ଦରି।
ସାର୍, ଆପଣଙ୍କ ଆଖି ଆଗରେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ତିଆରି ହେଇଛି। ଆଜି ଅନେକ ସଂଖ୍ୟାରେ ନାଟକ ହେଉଛି, ବର୍ଷ ବର୍ଷ ତମାମ ନାଟକ ହେଉଛି। ସାର୍, ନାଟକଟା ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ମନୋରଞ୍ଜନ ପାଇଁ ହେଉଛି ନା ଇଏ ଗୋଟେ ନିଜ ଅନୁଷ୍ଠାନକୁ ଶୋ ପିସ୍ କରିବାର ଗୋଟେ ପ୍ରୟାସ କେବଳ ଜାରି ରହିଛି?
ଯାହା କହିଲେ ସେଇଆ, ଯାହା କହିଲେ ଯାହା କହିଲେ ସେଇଆ।
ପ୍ରଶ୍ନରେ ଉତ୍ତର। କିନ୍ତୁ ଏଇସବୁକୁ ରୋକିବା ପାଇଁ ତାହେଲେ ସାର୍ କିଏ ସ୍ୱର ଉଠେଇବ? ଏବେ ବି ଲୋକ ନିଜ ଅନୁଷ୍ଠାନରେ ନିଜେ ହିରୋ ହଉଛନ୍ତି, କାହିଁକିନା ଆଉ କାହାକୁ ହିରୋ ହେବାକୁ ଦଉନାହାନ୍ତି।
ନାଇଁ, ସେଇ ଯେଉଁଟା କରୁଛନ୍ତି ସେମାନେ ଆଜ୍ଞା ଭୁଲ କରୁଛନ୍ତି। ନିଜ ଅନୁଷ୍ଠାନ, ମୋ ଅନୁଷ୍ଠାନ, ମୁଁ
ତାହେଲେ ପରପିଢ଼ି କେମିତି ତିଆରି ହେବେ? ସେଇମାନେ ତ ଏଇ ସବୁ କରୁଛନ୍ତି।
ସେଇ ମୋର ଯେଉଁ ଅନୁଷ୍ଠାନ ଅଛି।
କ'ଣ ନାଁ ଅନୁଷ୍ଠାନ?
ଆରୋହଣ।
ଆରୋହଣ।
ଆମ ଅନୁଷ୍ଠାନ ଆଜ୍ଞା, ମୁଁ ଗର୍ବର ସହିତ କହିବି, ଆମେ କେବେ ଟ୍ରାନ୍ସଲେଟେଡ୍ ପ୍ଲେ, କୌଣସି ଷ୍ଟୋରିକି ନେଇକି, ବାହାର ଷ୍ଟୋରିକି ନେଇକି, ବେଙ୍ଗଲୀ, ହିନ୍ଦୀ ନା, ଅରିଜିନାଲ ଓଡ଼ିଆ ପ୍ଲେ କରୁ।
ଓକେ ସାର୍, ଟିକେ ଅଟକେବି, ବିନାୟକ ଭାଇ ଫୋନ କରିଛନ୍ତି, ଟିକେ କଥା ହେଇଯିବା। ଅଭିନେତା ବିନାୟକ ମିଶ୍ର ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ଶୁଭେଚ୍ଛା।
ଆଜ୍ଞା।
ଆଉ ପ୍ରୀତି ବାବୁ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।
ଖୁସି ଲାଗିଲା ଆଜି। ବହୁତ ଆଗରୁ ଆପଣ ଆସିବା କଥା ବ୍ରେକଫାଷ୍ଟ ଓଡ଼ିଶାକୁ, ବହୁତ ଡେରିରେ ଆସିଲେ, କିନ୍ତୁ ବେଟର ଲେଟ୍ ଦାନ୍ ନେଭର ଗୋଟେ ଅଛି ଆମର।
ଆଜ୍ଞା ଆଜ୍ଞା
ଆଉ ନାଇଁ, ଆପଣଙ୍କୁ ଡାକିଛନ୍ତି, ସେଇଥିପାଇଁ କେପି ବାବୁ ଗୁଡ଼ିଙ୍କୁ ମୁଁ ଧନ୍ୟବାଦ ଦଉଛି, ନ୍ୟୁଜ୍ ସେଭେନକୁ ବି ଧନ୍ୟବାଦ ଦଉଛି। ଆଉ ଅତି ଅଭିଜ୍ଞ ଅଭିନେତା ଏବଂ ନିର୍ଦ୍ଦେଶକ, ମୋର ବନ୍ଧୁ, ବୟସରେ ମୋର ସାନ ହେଲେ ବି ମୋର ବନ୍ଧୁ, ମୋର ଗୁରୁ ସିଏ ମଧ୍ୟ।
କେବେ ଆପଣ ତାଙ୍କ ନିର୍ଦ୍ଦେଶନାରେ କାମ କରିଛନ୍ତି?
ବହୁତ କରିଛି ତାଙ୍କ ନିର୍ଦ୍ଦେଶନା ନାଟକ, ଏବେ ବି କରୁଛି।
କିଛି ଲୋକ କୁହନ୍ତି ଇଏ କୁଆଡେ ଭାରି ଟିଙ୍ଗା ବୋଲି, ସତ?
ଟିଙ୍ଗା ନୁହଁ, ଡାଇରେକ୍ଟର ଟିଙ୍ଗା ମାନେ ଟିଙ୍ଗା ବୋଲି ସେଇଟା ମିଛ କଥା।
ବହୁତ ଲୋକ କୁହନ୍ତି ପ୍ରୀତି ଭାଇ ବହୁତ ସିଧା ସିଧି ସତ କଥା କହିଦିଅନ୍ତି।
ସେ ଅପ୍ରିୟ ସତ୍ୟ କଥା ଯିଏ କହିବ, ସେ ହିଁ ଅନ୍ୟର ଶତ୍ରୁ ହବ। ସେ ଅପ୍ରିୟ, କାହାକୁ ତେଲ ମାରନ୍ତିନି, କାହାକୁ ଖୋସାମତ କରିବା ଲୋକ ନୁହଁ।
ଆଜ୍ଞା।
ହଉ, ଯାଅ, ବହୁତ ଖୁସି ଲାଗିଲା। ଆଉ ଚାଲୁ, ପୁରାଟା ଶୁଣିବା ଆମେ। ଆଉ ହଉ ପ୍ରୀତି ବାବୁ।
ଧନ୍ୟବାଦ।
ଖୁସି ଲାଗିଲା, ଖୁସି ଲାଗିଲା ଭାରି।
Thank you. ଆପଣ ବି ସୁସ୍ଥ ଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you.
Thank you, thank you so much.
Sir, ସବୁ କହୁଥିଲେ ନିର୍ଦ୍ଦେଶନା 23 ବର୍ଷ ବୟସରେ ଆରମ୍ଭ ହେଲା, ସେଇଟା କ'ଣ ମାନେ ଆପଣଙ୍କ ଇଚ୍ଛା ଥିଲା, ନାଇଁ ମୁଁ ଡିରେକ୍ସନ ଦେବି ନା?
ନାଇଁ।
ନା କେହି ନଥିଲେ ଏମିତି ଅପସନ ଦେଇଦେ, କାମ ଚଳେଇ ଦେ, ସେଇଥିରୁ ଗୋଟେ ଇଚ୍ଛା ଗୋଟେ ଆସିଲା?
ନାଇଁ, ସେତେବେଳେ ନିର୍ଦ୍ଦେଶନା ମୁଁ ସହ ନିର୍ଦ୍ଦେଶକ କାମ କରୁଥିଲି। ମୋର ଜଣେ ଗୁରୁ ଥିଲେ, ସେ ମରିଗଲେଣି, ଡକ୍ଟର ସରି ଶ୍ରୀନିବାସ ମହାନ୍ତି, ବହୁତ ବଢ଼ିଆ ନିର୍ଦ୍ଦେଶକ ଆଜ୍ଞା, ଓଡ଼ିଆ ଅଧ୍ୟାପକ। ମୁଁ ତାଙ୍କ ଭଳି ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରି ଜାଣିଲି ପ୍ରକୃତରେ ନାଟକ କ'ଣ, ଅଭିନୟ କ'ଣ। ଯେଉଁ କହୁଛନ୍ତି ଆପଣ ରିଏଲିଷ୍ଟିକ୍ ନିଛକ ଅଭିନୟ, ରିଏଲିଷ୍ଟିକ୍ ପ୍ଲେ ଆକ୍ଟିଂ, ପଜିଟିଭ୍, ସେ ତାଙ୍କଠୁ ଜାଣିଲି।
ସାର୍, ମୁଁ ମଝିରେ ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି, ଜଣେ ବଡ଼ କଳାକାର ଜଣେ କହୁଥିଲେ, ନାଟକ ଆଗରୁ ବଡ଼ ପାଟିରେ କରାଯାଉଥିଲା ଏବଂ ବଡ଼ ପାଟିରେ ଡାଇଲଗ୍ କୁହାଯାଉଥିଲା। ଆଜି ତ ଧୀରେ ଧୀରେ ଡାଇଲଗ୍ କୁହାଯାଉଛି। ଶେଷ ଧାଡ଼ି ଲୋକଙ୍କ ପାଖରେ ଯଦି ଠିକ୍ ପହଞ୍ଚିବା ନ ପହଞ୍ଚିବା, ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
ପହଞ୍ଚିବା ଟିକେ।
ଇଏ ଗୋଟେ ପରିବର୍ତ୍ତନ ମଧ୍ୟ ନାଟକରେ ଘଟିଛି।
ଶୁଣନ୍ତୁ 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 ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆକ୍ଟର କଳାକାରମାନେ ଆସୁଛନ୍ତି
ଆଜ୍ଞା
ଆଜ୍ଞା, ଏଠି କହିଲେ ତ ସମୟ ହେବନି, ବହୁତ କଥା ଅଛି। କଳାକାର ଏ ଯେଉଁ ଆପଣ ଭଏସ୍ କଥା କହିଲେ କାହିଁକି ପହଞ୍ଚୁନି, କଳାକାର ଧର୍ମ ଯାହା କହିବେ ସଂଳାପ ଶେଷ ଦର୍ଶକ ପର୍ଯ୍ୟନ୍ତ କାନ ଭିତରେ ଟାଏଁ ଟାଏଁ ପଶିବ।
ଟାଇମ୍ ଟାଇମ୍ ବାଜିବା।
ଆଜ୍ଞା
ସେଥିପାଇଁ ଅଭ୍ୟାସ କ'ଣ କରିବା ଦରକାର। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଗୀତିନାଟ୍ୟ କଥା, ଗୀତିନାଟ୍ୟ ଶିଖିଥିଲି ବୋଲି ମୁଁ ବୋଧେ ଅଭିନୟରେ ମୁଁ ସକ୍ସେସ୍ ହେଇଛି। କାହିଁକି? ଗୀତିନାଟ୍ୟ ଗୋଟେ ଏମିତି ସବଜେକ୍ଟ, ସ୍ୱର, ତାଳ, ଲୟ, ବାଦ୍ୟ, ଏ ତିନିଟା ଚାରିଟା ଜିନିଷ ଅଛି। ଆଉ ଏ ଚାରିଟା ଜିନିଷକୁ ଯିଏ ଆୟତ୍ତ କରିନେଲା ନା, ତାକୁ ପ୍ରତ୍ୟେକ କଥା ଗୀତ ଗାଇପାରିବ, ତାଳ ଜ୍ଞାନ ଥିବ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆମର ଏଠି ଡାଇଲଗ୍ ଜୋରରେ କହୁଛନ୍ତି ବୋଲି ଆପଣ କହୁଛନ୍ତି, but movement is more powerful than dialogue.
ଆଜ୍ଞା, True, that is very true.
Sometimes ବିନା ଡାଇଲଗରେ ବି ଲୋକ ଇମୋସନ ହେଇଯିବ।
ବିନା କିଛି ଡାଇଲଗ୍ ନାହିଁ, ଗୋଟେ ଲୋକ ଖାଲି ମୁଭମେଣ୍ଟ କରୁଥିବ, ସେଇ ଡାଇଲଗ୍ କହିବ। ଆମର ନର୍ମାଲି କ'ଣ ହୁଏ ଏଠି, ଡାଇଲଗ୍ଟା କହିଦେଲେ ସାଙ୍ଗେ ସାଙ୍ଗେ ବୁଲିଯିବ ଅଡ଼ିଏନ୍ସକୁ, ସେଠୁ ପଳାଇବେ, ରାଇଟ୍ ଯିବେ, ଲେଫ୍ଟକୁ ଯିବେ, କିଛି ରିଜନ୍ ନାହିଁ। ଆପଣ ଦର୍ଶକ, ଦର୍ଶକ କ'ଣ, ଦର୍ଶକ କିଏ? ସେମାନେ କିଛି ଦେଖିବେ, ଶୁଣିବେ, ବୁଝିବେ।
ଆଜ୍ଞା,
ଆପଣ ଦର୍ଶକଙ୍କୁ କିଛି ଦେଖେଇବେନି, କିଛି ଶୁଣେଇବେନି, କିଛି ବୁଝେଇବେ, ଅଭିନୟ କଲେ ତ ଠିକ୍ କଲେ ତ ବୁଝିବେ, ଯଦି ଠିକ୍ ନ କଲେ ବୁଝିବେ କେମିତି? ଆପଣ କ'ଣ କରିବେ ନା, ମୁଁ କେପି ବାବୁଙ୍କ ସାଙ୍ଗରେ କଥା ହେଉଛି, ଆପଣ ମୋ ସାମ୍ନାରେ ବସିଛନ୍ତି, ମୁଁ ଇଆଡ଼କୁ ନେଇ କଥା ହେବି
ହଉଛି ମଧ୍ୟ ନାଟକରେ ତା ଦେଖିବାକୁ ମିଳୁଛି।
ହଉଛି।
ନା, ସେଟା ଭୁଲ ଆଜ୍ଞା। ଆପଣ ତ, ମୁଁ ତ ଆପଣ ସେ ଦର୍ଶକ ମୋତେ ଦେଖୁଛନ୍ତି, ଦର୍ଶକ ଆଜ୍ଞା ମୋ ପାଦରେ ମୁଁ କ'ଣ କରୁଛି, କେଉଁଠି ପାଦଟାକୁ ଏମିତି ଏମିତି କରୁଛି, ତାହା ବି ଦର୍ଶକ ଦେଖୁଛନ୍ତି। ଆପଣ ଦର୍ଶକଙ୍କୁ ଏତେ ଇଏ ଭାବନ୍ତୁନି,
ବୋକା ଭାବିବା, ସ୍ମାର୍ଟ ଅଛନ୍ତି ଦର୍ଶକ।
ବହୁତ ସେନ୍ସିବୁଲ୍ ସେମାନେ ଆଜ୍ଞା। ଦର୍ଶକ ଆପଣ ଭଲ ଲାଗୁନି ବୋଲି ତ ସେମାନେ ଅଡ଼ିଟୋରିୟମରେ ମୋବାଇଲ କିଏ ବସିକି ଦେଖୁଛନ୍ତି, କିଏ ହାଇ ମାରିଲାଣି, ଇଏ କଲାଣି। ଭଲ ଲାଗି କରିବା ପାଇଁ ବାଧ୍ୟ ଆପଣ। ନାଟକ ଆରମ୍ଭ ପ୍ରୋସେନିୟମ ସ୍କ୍ରିନ୍ ଖୋଲିଲା, ସ୍କ୍ରିନ୍ ସରି ବନ୍ଦ ପର୍ଯ୍ୟନ୍ତ ଦର୍ଶକ ଏମିତି ବସିକି ଦେଖିବେ।
ଆଜ୍ଞା,
ଏଣ୍ଟରଟେନମେଣ୍ଟ ପଛ କଥା, ସେ ଆପଣ ଏନି ଡ୍ରାମା କରନ୍ତୁ, ଏମିତି ବସିକି ଦେଖିବେ। ଆମେ ଦେଖି କରିଛୁ ଆଜ୍ଞା। ଏବେ ସିନା ଭୁବନେଶ୍ୱରରେ ଏଇ 8-10 ବର୍ଷ କି 15 ବର୍ଷ ହେଲା ଚାଲିଛି। ଏକଦା ରବୀନ୍ଦ୍ର ମଣ୍ଡପରେ ଏସି ନଥିଲା
ଆଚ୍ଛା,
ନା, ଚାରିପଟେ ଜାଲି ଲାଗିଥିଲା, ତାର ଜାଲି।
ଓକେ।
ରାତି 1 ପୂର୍ବରୁ ଡ୍ରାମା ସରେନି, ଗୋଟେ।
ରାତି 1?
ସେତେବେଳେ ଆଜ୍ଞା 3 ଘଣ୍ଟା 3.5 ଘଣ୍ଟା ବସି ନାଟକ ସବୁ ଦେଖା ହେଉଥିଲା।
ଆଜ୍ଞା
ଦର୍ଶକ ଆଜ୍ଞା ସାଇକେଲରେ ଆସନ୍ତି, ସେତେବେଳେ ତ ସ୍କୁଟର ବି ନଥିଲା ଆଜ୍ଞା।
ହଁ, ଏବେ ତ ଗାଡ଼ି ହେଇଗଲା, ଠିକ୍ ଅଛି।
ସ୍କୁଟର ହାର୍ଡ଼ଲି ଗୋଟେ ଯୋଡ଼େ ସ୍କୁଟର ଭୁବନେଶ୍ୱର ଥିଲା କି ନାହିଁ ମୁଁ ଜାଣିନି। ସାଇକେଲ ରିକ୍ସା, ରାତି 1 1:30 ବେଳେ ଡ୍ରାମା ସରିବ। ଦର୍ଶକ ଏତେ ହୁଅନ୍ତି ଯେ ସେ ଜାଲି ବାଟେ ଛିଡ଼ା ହେଇକି ସବୁ ଦେଖନ୍ତି, ଭିତରେ ଜାଗା ହୁଏନି।
ଆରେ ବାह
ଆଜିକାଲି କାହାନ୍ତି ସେ
ଆଜିକାଲି ଏସି ଥଣ୍ଡା ଖାଇବାକୁ ବହୁତ ଲୋକ ଆସୁଛନ୍ତି, ମୁଁ ଦେଖି ଶୋଇବାକୁ।
ଏ କେମିତି ଏସିରେ ଟିକେ ବସିବୁ, ମୋବାଇଲ ଟିକେ ଦେଖିବୁ, କ'ଣ ଗୋଟେ ହେଉଛି।
ଶୋଇପଡ଼ିବୁ, ତାପରେ ସରିଗଲେ ଯିବୁ।
ନାଟକ ଆପଣ କରିବେ ମାନେ ବହୁତ ଆଜ୍ଞା, ସେଥିପାଇଁ ଷ୍ଟ୍ରଗଲ୍।
ସାର୍, ତଥାପି କେତେ ନାଟକରେ ଆପଣ ଅଭିନୟ କରିଛନ୍ତି? ନମ୍ବର୍ସ ଯଦି କୁହାଯିବ, ପ୍ରାୟ 100ରୁ
ମନେ ନାହିଁ, ମିଛ କାହିଁ କହିବି।
ନିର୍ଦ୍ଦେଶନା
ଅଧିକ ତ କରିଛନ୍ତି ଆପଣ, ମୁଁ ଯେତେ ଦୂର ଦେଖୁଥିଲି।
ତଥାପି
100+ ତ ହବ ହିଁ।
50-60ଟା ନାଟକରେ କରିଛି।
ନିର୍ଦ୍ଦେଶନା
ନିର୍ଦ୍ଦେଶନା ସେଇ ତା 100 ପାଖାପାଖି।
ସାର୍, ଅନେକ ନାଟକ କରିଛନ୍ତି। ସାରା ଆକାଶ ଏଇଟା ଇଚ୍ଛା ଥିଲା ସିରିଏଲରେ କରିବା ପାଇଁ?
ସାରା ଆକାଶ ସାରା ଜୀବନ ପାଇଁ ମନେ ରହିବ ଲୋକ ଦର୍ଶକ ମନରେ ଆଜି ବି ଅଛି।
ସାରା ଆକାଶରେ ଆକ୍ଚୁଆଲି ନାଟ୍ୟ, ସାରା ଆକାଶର ନାଟ୍ୟକାର ସରି ଲେଖିଥିଲେ ବିଜୟ ମିଶ୍ର,
ଆଜ୍ଞା,
ହୁଁ ହୁଁ
ସ୍ୱର୍ଗତ ବିଜୟ ମିଶ୍ର, ସିଏ ମୋ ନାଁ ସଜେଷ୍ଟ କରିଥିଲେ ଏଇ
ଆଚ୍ଛା।
ଏବଂ ଲୋକଙ୍କ ହୃଦୟରେ ଆଜି ବି ଅଛନ୍ତି ଆପଣ ସାର୍ ସେଇ ଚରିତ୍ର ମାଧ୍ୟମରେ।
ଚରିତ୍ରଟା। ହଁ,
ତେଣୁ
ତ ଆପଣ ତାପରେ କାମ ବନ୍ଦ କରିଦେଲେ, ବିଶେଷ କିଛି ଆଉ କଲେ ନାହିଁ ସିନେମା ସିରିଏଲ
ଲୋକ
ଯେତେବେଳେ ପ୍ରାଇଭେଟ ଚ୍ୟାନେଲ୍ସ ଆସିଲା,
ସେ ସମୟରେ ଏତେ ଆକ୍ଟିଭ ରହିଲେନି,
ପ୍ରାଇଭେଟ୍ ଚ୍ୟାନେଲରେ ହଁ ମୁଁ କରିନି।
ବହୁତ ବିଶେଷ କରିନାହାନ୍ତି।
ନା ନା, ତତେ
କାହିଁକି ସାର୍,
କାହିଁକି କାହିଁକି?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆକ୍ଚୁଆଲି ସେତେବେଳେ ନାଇଁ ନାଇଁ ନାଇଁ, ସେସବୁ ମୋର କିଛି ନାହିଁ।
କାହିଁକି ଅଭିମାନ?
ମୋତେ କେହି ଡାକନ୍ତିନି କି ନ ଡାକ, ମୁଁ ସେଗୁଡ଼ା ଅଭିମାନ କରେନି। ମୁଁ ଚାହିଁଲେ କରିପାରନ୍ତି, କେହି ମନା କରିବେନି ଯେ ଟିକେ, କାରଣ ସେତେବେଳେ ସେ ଯେଉଁ 20 ବର୍ଷ ଆଜ୍ଞା ଯେଉଁ ଚାକିରିରେ ଯେଉଁ ଭଳିଆ ପ୍ରେସର ରହିଲା, ମୁଁ
ଆଜ୍ଞା କିନ୍ତୁ ଆପଣଙ୍କ ସମସାମୟିକ ଅନ୍ୟମାନେ ତ ଚାକିରି କରିକି ବି ସିରିଏଲ କରିପାରୁଥିଲେ।
ନାଇଁ ଆଜ୍ଞା, ଆମ ଚାକିରି ଆଉ ସେ ସମସାମୟିକ ଚାକିରି, ଆମେ ତ ନଅ ତାଲା କି ସେକ୍ରେଟେରିଏଟ୍ରେ ସୀମିତ ନଥିଲୁ ନା, ସାରା ଓଡ଼ିଶା ବୁଲୁଥିଲୁ। ଆଜି ଏଠି, କାଲି ସେଠି, ଏମିତି। ତେଣୁ ହଁ, ଭାରି।
ସେଇଥିପାଇଁ କେବଳ। କିନ୍ତୁ ରିଟାୟାରମେଣ୍ଟ ନେଲେଣି ତ ଆପଣ 20 ବର୍ଷ ହେଲାଣି।
ରିଟାୟାରମେଣ୍ଟ କଲେଣି, ରିଟାୟାରମେଣ୍ଟ କେହି
ପୁଣି ଥରେ କାହିଁକି ଆସୁନାହାନ୍ତି? ଆମେ ଚାହୁଁଛୁ ଆପଣ
ପୁଣି ନ କାହିଁକି ପ୍ରୀତିରଞ୍ଜନ, ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର କରିନାହାନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଆପଣଙ୍କ ଠାରୁ ନାଟକ ଶିଖୁଥିଲେ, ସେମାନେ ଆଜି ଡିରେକ୍ଟର ହେଇଗଲେଣି?
ଡାକିଲେ କରିବା।
ସାର୍ଙ୍କ ଯୋଉ ଛାତ୍ରମାନେ ନା, ଯେଉଁମାନେ କି ସାର୍ଙ୍କ ପାଖରେ ଶିଖୁଥିଲେ, ଆଜି ଡିରେକ୍ଟର ହେଇସାରିଲେଣି, ସାର୍ଙ୍କୁ ଡାକନ୍ତୁ। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ବାପା କମିଗଲେଣି, ବାପା ଭଳିଆ ଚରିତ୍ରଟି ଆପଣ ପାଇବେ। ସାର୍, ଇଏ ତ ଥିଲା ସିରିଏଲର ଜଗତର କଥା। ସ୍ମୃତି, ରତିକାନ୍ତ ଶତପଥୀଙ୍କର ଏଇ ଗୀତଟି ସମସ୍ତଙ୍କ ହୃଦୟରେ ଆଜି ବି ଅଛି। ଆପଣ ବି ଦେଖନ୍ତି ବେଳେବେଳେ?
ହୁଁ।
କ'ଣ ସ୍ମୃତି ଆପଣଙ୍କର ମନେ ପଡ଼େ?
ମୋତେ ଯେତେବେଳେ 1999 ମସିହା, ଏଇ ଯେଉଁ ସୁଶାନ୍ତ ମଣି, ସେତେବେଳେ ସାରା ଆକାଶ ସେତେବେଳେ ହେଉଥିଲା, ସେ ସୁଶାନ୍ତ ମଣି ସାରା ଆକାଶକୁ ଡିରେକ୍ଟ କରୁଥିଲେ। ସେ ମୋତେ କହିଲେ, ପ୍ରୀତି ଭାଇ, ଆପଣ ଏଇ ଚରିତ୍ରଟା କରିବେ। ମୁଁ କହିଲି, ହଉ କରିବା। ଯାଇଥିଲୁ, ଦିନେ 2 ଦିନ ସୁଟିଂ ହେଲା। ଏବଂ ସୁଶାନ୍ତ ମଣି ବହୁତ ସେନ୍ସିବଲ୍ ଡିରେକ୍ଟର, ବହୁତ ମୋତେ ଭଲ ଲାଗେ, ଭାରି କାମ୍।
କମ୍ପୋଜ, ମାନେ ଗୋଟେ ଡିରେକ୍ଟରକୁ ଯେମିତି ହବା କଥା ମତେ ଲାଗେ।
ନା, ଆକ୍ଚୁଆଲି ଡିରେକ୍ଟର ସେଇଭଳିଆ।
ସାର୍, ଆରୋହଣ ଅନୁଷ୍ଠାନ କେମିତି ଜନ୍ମ ନେଲା?
ଆରୋହଣରେ ଶୁଣନ୍ତୁ, ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ମୁଁ ସେ ଅନୁସାରେ ତିଆରି କରୁଛି। ଆମର ଆରୋହଣରେ ସେମିତି କିଏ ଇଏ ହିରୋ ହେବ, ଇଏ ଭିଲିଆନ ହେବ, ଇଏ କମେଡ଼ିଆନ ହେବ, ସିରିୟସ୍, ସେମିତି ନାହିଁ। ଆପଣ ମେନ୍ ଚରିତ୍ର କରୁଛନ୍ତି ମାନେ ଆପଣଙ୍କୁ ଆଉ ଗୋଟେ ପ୍ଲେରେ ଛୋଟିଆ ଚରିତ୍ର ଦିଆଯିବ, କିନ୍ତୁ ଇମ୍ପୋର୍ଟାନ୍ସ ଥିବ। ଆମର ଜଣେ ଏବେ ମୁଁ ଆମ ଖାଲି ଆକ୍ଟର ତିଆରି କରୁନି, ଆମ ରାଇଟର ବି ତିଆରି ହେଲେଣି।
ସେଇଟା ମୁଖ୍ୟ।
ଯେହେତୁ ଆମର ଡକ୍ଟର ଶୈଳେଶ ନନ୍ଦ ସଭାପତି, ସିଏ ଅନେକ ନାଟକ ଲେଖେ, ତାଙ୍କର ହେଉଛି ଅନ୍ୟ ରାଇଟରଙ୍କ ନାଟକ ବି ହେଇଛି। ପୀୟୁଷ ରଞ୍ଜନ ପରିଡ଼ା, ସିଏ ଏବେ ଜଣେ ଫ୍ରେଶ୍ ଲେଖୁଛନ୍ତି, ବଢ଼ିଆ ବଢ଼ିଆ ଲେଡ଼ିଜ୍ ପ୍ଲେ ଲେଖୁଛନ୍ତି, ଆମର ବି ନାଟକ ଲେଖିଛନ୍ତି। ଗୋଟେ ନାଟକ ଶେଷ ସନ୍ତକ, ବହୁତ ବଢ଼ିଆ ନାଟକ ଲେଖିଥିଲେ, ଷ୍ଟୋରିଟାକୁ ଇଏ କରିକି। ଅଭିନେତାମାନେ ବି ଯେଉଁ ଅଛନ୍ତି, ସଞ୍ଜିତ, ପ୍ରଫୁଲ୍ଲ, ଉଷା ଆଉ ଏମାନେ ସବୁ, ସେମାନଙ୍କୁ ମୁଁ ସେମିତି ତ ଧରା ବାନ୍ଧି ଦିଏନି ଏଇ ଚରିତ୍ର କରିବ। ଯିଏ କରୁଛି ଲାବଣ୍ୟବତୀରେ ଚନ୍ଦ୍ରଭାନୁ, ମୂଳରୁ ଶେଷ ଯାଏ ଲାବଣ୍ୟବତୀ ପ୍ଲେରେ ଚନ୍ଦ୍ରଭାନୁ କିଛି କମ୍ ଚରିତ୍ର ନୁହେଁ। ସେଇ ସଞ୍ଜିତ, ସେଇ ପିଲା ଆଉ ଗୋଟେ ବୋପାରାଣ ଢିଙ୍କିକିଲି ନାଟକରେ ଲାଷ୍ଟ ସିନେ ଗୋଟିଏ ସିନେ ବାହାରିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଖାଇ ଦେଇଯିବ ଲାଷ୍ଟ ସିନେ ସମସ୍ତେ।
ଆପଣ ବୁଝିଛନ୍ତି କାହାକୁ କେତିକି ଭାର ଦେବା ଦରକାର।
ନଦେଲେ ସେମାନେ ଶିଖିବେ କ'ଣ ଆଜ୍ଞା? ଭବିଷ୍ୟତ ସେମାନଙ୍କର। ଆମେ କ'ଣ ଆଜ୍ଞା, ମୁଁ କମେଡ଼ି କରେ, ସିରିୟସ୍ କରେ, ନେଗେଟିଭ୍ କରେ। ନେଗେଟିଭ୍ ମୋତେ ନେଗେଟିଭ୍ କ୍ୟାରେକ୍ଟର ରମେଶ ମହାନ୍ତି କେମିତି ନେଲେ ମୁଁ ଜାଣିନି। ଆପଣଙ୍କୁ କହୁଛି ମୋ ଜୀବନର ଗୋଟେ ବଡ଼ ଅଭିଜ୍ଞତା ଆଜ୍ଞା। ରବୀନ୍ଦ୍ର ମଣ୍ଡପରେ ନାଟକ ହେଉଥାଏ, ସେତେବେଳେ ତ ଅପେରା ବହି ହେଉଥାଏ। ଅନନ୍ତ ଓଝାଙ୍କର ଗୋଟେ ବହି ହେଉଥାଏ, କ'ଣ ଶବ ହସୁଛି ନା କ'ଣ ଏମିତି ନାଟକ। ମୋତେ ଅସୀମ ଦାଦା ସେଟ୍ କରିଥାନ୍ତି, ଗୋଟେ ଗୁମ୍ଫା ସେଟ୍। ମୋ ମା କୌଣସି ନାଟକ ମୋର ମିସ୍ କରେନି। ତାର ଗୋଟେ ସେପାରେଟ୍ ରିକ୍ସା ଥାଏ, ସେ ରିକ୍ସାରେ ଆସିବ, ତାକୁ ସେ ଆଣିବ, ଦେଖେଇବ, ଦେଖିବ। ଏବଂ ରବୀନ୍ଦ୍ର ମଣ୍ଡପରେ ଚେୟାର ତା ପାଇଁ ଫିକ୍ସ। ରବୀନ୍ଦ୍ର ବାହାଦୁର ଯଦି ଦେଖିଲା ମା ଆସୁଛନ୍ତି, ତାଙ୍କ ସେ ଚେୟାରଟା ପାଇଁ କାହାକୁ ବସେଇ ଦେବନି, ସେ ମୋ ମା ସେଇଠି ବସିବ। ସେ ସାଉଣ୍ଡ ଫାଷ୍ଟ ରୋରେ। ସିଏ କ'ଣ ହେଇଛି, ମୁଁ ଯେତେବେଳେ ସେ ସିନ୍ରୁ ବାହାରୁଛି, ଫାର୍ଷ୍ଟ ସିନ୍ କି ସେକେଣ୍ଡ ସିନ୍ ବୋଧେ, ସେ ମଣ୍ଟୁ ଭାଇନା ବଞ୍ଚିଥାଏ। ମଣ୍ଟୁ ଭାଇନା ବେଷ୍ଟ ସାଉଣ୍ଡ ସେତେବେଳେ। ମୁଁ ଯେତେବେଳେ ସେ ଗୁମ୍ଫା ଭିତରୁ ବାହାରୁଛି, ଭାରି ହେଭି ଡ୍ରେସ୍, ହସି ହସିକି ଆସୁଛି ଖୁବ୍ ଜୋରରେ, ବିକଟାଳ ହସ। ଆସିଲେ, ସେଠି ସରିଗଲା ସିନ୍। ସିନ୍ ସରିଗଲା ପରେ ସେତେବେଳେ ତ ଏସି ନଥିଲା, ମୁଁ ଟିକେ ରବୀନ୍ଦ୍ରନାଥ ବାହାରକୁ ପଳାଇ ଆଇଲି ସାଇକେଲ ଷ୍ଟାଣ୍ଡ ପାଖକୁ ପବନ ଖାଇବା ପାଇଁ। ହଠାତ୍ ଦେଖିଲି ପୋର୍ଟିକୋ ପାଖରେ ଗୋଟେ ଜିପ୍ ଥୁଆ ହେଇଛି। ଜିପ୍ ପାଖକୁ ଧଳା ଶାଢ଼ୀ ପିନ୍ଧିକିରି ଜଣେ ସ୍ତ୍ରୀ ଲୋକ କି ଯାଉଛି। ମୁଁ କହିଲି, ଆରେ ଇଏ ମୋ ମା, ମା କ'ଣ ଯାଉଛି ଏତିକିବେଳୁ ନାଟକ, ସେ ନାଟକ ନ ସରିଲେ ଯିବନି। ମୁଁ ଆସିଲି ପାଖକୁ, ତ ମାଆକୁ ଦେଖିଦେଲି, ମୋ ମୁଣ୍ଡ କ'ଣ ହେଇଗଲା। ଆଉ ସେ କ'ଣ ହେଇଛି, ଯେତେବେଳେ ମୁଁ ଜୋରରେ ହସି ଦେଇଛି, ଇଏ ମଣ୍ଟୁ ଭାଇରା ଇକୋ ଦେଇଦେଇଛି। ବୁଝିଲେ କି? ଇକୋ ଦେଇଛି ସେ ସାଉଣ୍ଡ ବକ୍ସଟା ପାଖରେ। ଇଏ ଜାଣି ମୁଣ୍ଡ କ'ଣ ହେଇଯାଇଛି ଆଉ ପଡ଼ିଯାଇଛି। ଆଉ ସେ ଚେୟାରରେ ମାଡ଼ ହେଇକି ତାର ଏଇଟା ସବୁ ଫାଟିଯାଇଛି, ସେଠୁ ବ୍ଲିଡ଼ିଂ ହେଉଛି। ସେଠୁ ସେ ସୁରେଶ ଭାଇନା ତାକୁ ସେଠୁ ଜିପ୍ରେ ବସେଇକି ହସ୍ପିଟାଲ ନେଲା, ନେଇ ଘରେ ଛାଡ଼ିଲା। ମୁଁ ମୋର ନାଟକ କରିକି ରାତି 1 ବେଳକୁ ଫେରିଲି।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
34 ବର୍ଷ ହେଇଗଲା।
ପୁଅ ଝିଅ କ'ଣ?
ମୋର ଝିଅଟିଏ, ପୁଅଟିଏ।
କ'ଣ କରନ୍ତି ସେମାନେ?
ସେମାନେ ବି ଅଭିନୟ ପ୍ରତି।
ଅଭିନୟ କଲେ?
ଝିଅ ବର୍ତ୍ତମାନ ଏଇଖିଣି ମାଲେସିଆରେ।
ଆଚ୍ଛା।
ଆଉ ମୋ ଝିଅଟି ବି ଗୋଟେ ବଢ଼ିଆ ଡ୍ୟାନ୍ସର। ଆଉ ପୁଅ ବାଙ୍ଗାଲୋରରେ, ଆଉ ପୁଅ ବୋହୂ ବାଙ୍ଗାଲୋରରେ, ଝିଅ ଜୋଇଁ ମାଲେସିଆରେ। ଏବେ ଝିଅର ରିସେଣ୍ଟଲି ଗୋଟେ ପୁଅ ହେଇଛି ଏ ଜନ୍ମାଷ୍ଟମୀରେ।
ସାର୍, ସେକେଣ୍ଡ ଇନିଂସ ଆପଣଙ୍କର କେମିତି ବିତୁଛି ବର୍ତ୍ତମାନ ରିଟାୟାରମେଣ୍ଟ ପରେ, ଯେହେତୁ ପୁଅ ଝିଅ ସମସ୍ତେ ବାହାରେ?
ବହୁତ ବଢ଼ିଆ, ବହୁତ। ମୋତେ ସମୟ ନାହିଁ ଆଜ୍ଞା, ମୋତେ ସମୟ ନାହିଁ।
ନାଟକରେ ପରିବାରରେ ପୁରା ବ୍ୟସ୍ତ।
ନାଟକ ପରିବାର, ବର୍ତ୍ତମାନ ପରିବାର ମୁଁ ଏକା, ସେ ମିସେସ୍ ଯାଇକି ମାଲେସିଆରେ, ମୁଁ ଏକୁଟିଆ, ମୋତେ ସମୟ ନାହିଁ। ଘର କାମରେ ପୁରା ବ୍ୟସ୍ତ, କେବଳ ରୋଷେଇ ଛାଡ଼ିବା ପାଇଁ, ରୋଷେଇ ଜଣେ ଆସୁଛି କରିବା ପାଇଁ, ଆଉ ବାକି ରହିଲା ଥିଏଟର।
ସଞ୍ଜ ସକାଳ।
ସାର୍, ଏବେ ରବୀନ୍ଦ୍ର ମଣ୍ଡପରେ ଦେଖିବାକୁ ମିଳୁଛି 20 ବର୍ଷ, 25 ବର୍ଷ, 30 ବର୍ଷ ତଳେ ହେଇଥିବା ନାଟକ ପୁଣି ଥରେ ଅନ୍ୟ ଅନୁଷ୍ଠାନ ମାନେ ରିପିଟ୍ କରୁଛନ୍ତି।
ବଢ଼ିଆ, ବହୁତ ଭଲ,
ଏହା କେତେ ଦୂର ଠିକ୍ ବୋଲି ଆପଣଙ୍କୁ ଲାଗୁଛି?
ଆଜିର ଜେନେରେସନ ପାଇଁ ଏଇଟା ଆବଶ୍ୟକ ବୋଲି ଭାବୁଛନ୍ତି?
ଭଲ ଭଲ। ତାକୁ ଟିକେ ଆଉ ଟିକେ ଫିନିସିଂ କରି, ସେତେବେଳେ କ'ଣ ଥିଲା
କେବଳ ସେୟା ଭଲ ନା ନୂଆ ନାଟ୍ୟକାର ସୃଷ୍ଟି ହେଇପାରୁନାହାନ୍ତି ବୋଲି ପୁରୁଣା ନାଟକ ହିଁ କରାଯାଉଛି?
ନୂଆ ସେଇଟା ବି ଠିକ୍ ଯେଉଁଟା କହିଲେ, ଆପଣଙ୍କ କଥା 100। ବର୍ତ୍ତମାନ ଓଡ଼ିଶାରେ ନୂଆ ନାଟ୍ୟକାରଙ୍କର ଅଭାବ ବହୁତ ବଡ଼ ପ୍ରଶ୍ନବାଚୀ ହେଲାଣି।
କାହିଁକିନା ଆଉ ନାଟକ ବହି ବି ବାହାରୁନି। ଗୋଟେ ସମୟ ଥିଲା ପୁସ୍ତକ ମେଳାରେ ଗୋଟେ ନାଟକ ବହି ବି ମିଳୁଥିଲା, ସେଇଠି ଆଉ ମିଳୁନି।
ନାଟକ ବହି ବାହାରିବା ତ ନା ନାଟକ ସେ କ'ଣ ହେଉଛି, ଆପଣ ଯଦି ମୋ ନାଟକଟା ଆରୋହଣ କଲେ କି ଅନ୍ୟ ଅନୁଷ୍ଠାନ, ସେ ନାଟକ ରହିଲା, ଆଉ ତାକୁ କେହି କରିପାରିବେନି।
ହଁ।
ସେଥିପାଇଁ ନାଟ୍ୟକାର ଏମିତି ବହି ଲେଖିବା ଉଚିତ, ଆଗେ ଯେମିତି ଭଞ୍ଜକିଶୋର ପଟ୍ଟନାୟକ କି କାଳୀ ପଟ୍ଟନାୟକ ଯେମିତି ଥିଲା ନାଟକ, ବୁକ୍ ଷ୍ଟୋରରେ ଗଦା ଗଦା ବହି ମିଳୁଥିଲା।
ଗଦା।
ଏ ବୈଷ୍ଣବ ମହାନ୍ତି ତାଙ୍କ ବହି ଆଜ୍ଞା ଯେଉଁଠି ଖୋଜିବେ ସେଇଠି ପାଇବେ। ସେତେବେଳେ କ'ଣ ଅନୁଷ୍ଠାନ ନଥିଲା? ଅନୁଷ୍ଠାନ ଥିଲା
ଅନୁଷ୍ଠାନ ତ ଯୁଗେ ଯୁଗେ ଥିଲା।
ବହୁତ, ସେ ସବୁ ବହୁତ ଅନୁଷ୍ଠାନ ଥିଲା।
ହଁ,
ମୁଁ ଦେଖିଛି ଭୁବନେଶ୍ୱର ଯୋଡ଼ିଏ ଅନୁଷ୍ଠାନ, ସାଂସ୍କୃତିକ ପରିଷଦ, ଫ୍ରେଣ୍ଡସ୍ ଚାରିଟି କ୍ଲବ୍। ତାପରେ ତ ବଢ଼ି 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 ଗଲେ, ଚାଲିଛି ଚାଲିଛି।
ସାର୍, ଆପଣ ପାଇଁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ସାର୍ ପ୍ରଣାମ, ମୁଁ ଯେତିକି ଜାଣିଛି ନାଟକ ବିଭାଗରେ ଆପଣ ଜଣେ କିମ୍ବଦନ୍ତୀ ନାୟକ। ଟିଭି ସିରିଏଲ୍ ସାରା ଆକାଶକୁ ଆଜି ଦର୍ଶକ ଝୁରୁଛନ୍ତି। ତେବେ ଆପଣଙ୍କର ସେଇ ଗୀତ ସ୍ମୃତି ଏକ ଶୀତ ସକାଳର ସେ ଅଭିନୟ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ବସା ବାନ୍ଧି ଆଜି ବି ରହିଛି। ଆପଣଙ୍କ ନ୍ୟୁଜ୍ 7ରେ ଆଜି ଆମ ସହିତ ସିଧାସଳଖ ସମ୍ପର୍କ କରାଇପାରିଛି, ସେଥିପାଇଁ କେପି ଗୁଟିଙ୍କୁ ଧନ୍ୟବାଦ। ସ୍ମାରକ ଲେଖିଛନ୍ତି ଆପଣଙ୍କ ପାଇଁ, ସ୍ମାରକ ମହାନ୍ତି କେନ୍ଦ୍ରାପଡ଼ାରୁ ଆପଣଙ୍କ ପାଇଁ ଏ ମେସେଜଟି ପଠାଇଛନ୍ତି ଏବଂ ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି, ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଧନ୍ୟବାଦ। ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି, ସଂଘର୍ଷମୟ ବ୍ୟକ୍ତିତ୍ୱକୁ ଖୋଜି ଖୋଜି ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଜୀବନୀ ବାହାରୁ ସାର୍, ଆମେ ଆପଣଙ୍କ ଜୀବନୀ ପଢ଼ିବା ପାଇଁ ମଧ୍ୟ ଚାହୁଁଛୁ।
ନିଶ୍ଚୟ, ଏଇଟା ଗୋଟେ ଖୁବ ସୁନ୍ଦର ଜିନିଷଟା। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଲେ। ଆମେ ଆଶା କରିବୁ ସେକେଣ୍ଡ ଇନିଂସରେ ଆହୁରି ସିରିଏଲ, ସିନେମା, ନାଟକ କରନ୍ତୁ।
ସାର୍, ନୂଆ ନାଟକ ହେଲେ ମୋତେ ବି ଡାକିବେ ଅଭିନୟ କରିବା ପାଇଁ।
କହିବି
ଆଜ୍ଞା, ଧନ୍ୟବାଦ।
Thank you very much sir.
ଇଏ ଅଭିନୟ କରିବା ବହୁତ ଭଏସଟି, ଭଏସ
ସିଏ ପାଇଗଲା ଚାନ୍ସ, ସିଏ ପାଇଗଲା, ମୁଁ ପାଇଲିନି।
ଭଏସଟା ଭାରି ବଢ଼ିଆ, କାନକୁ ଲାଗିଲା। ତମ ଭଏସ ତ ବହୁତ ବଢ଼ିଆ।
Thank you Priti sir, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଯଦି
ଆପଣ ଏମିତି ସୁସ୍ଥ ଥାନ୍ତୁ, ନାଟକ ଜାରି ରହିଥାଉ, ନାଟ୍ୟମୈବ ଜୟତେ।
ଧନ୍ୟବାଦ।
ଆଜି ଆମ ସହିତ ଥିଲେ ବରିଷ୍ଠ ଅଭିନେତା ଇଞ୍ଜିନିୟର ପ୍ରୀତିରଞ୍ଜନ ମିଶ୍ର। ଅନେକ ପୁରସ୍କାରର ଆବଶ୍ୟକ ମଧ୍ୟ ରହିଛି। ଏଭଳି ସମ୍ମାନିତ ବ୍ୟକ୍ତିମାନଙ୍କୁ ସମ୍ମାନ କରିବା ସରକାରଙ୍କର, ବେସରକାରଙ୍କର, ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି।
ଆମର ଦାୟିତ୍ୱ ଆମେ ତୁଲେଇଲୁ। ବାସ୍ ଆପଣ ଆଗାମୀ ଅଧ୍ୟାୟରେ କିଏ ଅତିଥି ଆସୁଛନ୍ତି ନିଶ୍ଚୟ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
କିନ୍ତୁ ବର୍ତ୍ତମାନ ଖବର ଜାଣିବା ପାଇଁ ଚାଲନ୍ତୁ ଯିବା ନଳିନୀଙ୍କ ପାଖକୁ। ଆଜି ପାଇଁ ଏତିକି, ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.